ଦେଖିବା ପଞ୍ଚମ ପାଠ, ପୁରାତନରୁ ନୂତନ। ତୁମେ ଜାଣିଛ କି ପୃଥିବୀ ପୃଷ୍ଠରେ କେତେ ଲକ୍ଷ ବର୍ଷ ପୂର୍ବେ ମଣିଷ ପ୍ରଥମେ ଦେଖାଯାଇଥିଲେ? ସେ କାଳର ମଣିଷ, ଆଦିମ ମଣିଷ ଆଜିର ମଣିଷ ପରି ଥିଲେ କି? ସେମାନେ ଆଜିର ମଣିଷ ପରି ଜୀବନଯାପନ କରୁଥିଲେ କି? ତଳେ ଥିବା ପ୍ରତ୍ୟେକ ଯୋଡ଼ା ଚିତ୍ରକୁ ଲକ୍ଷ୍ୟ କରି ସେ ବିଷୟରେ ଆସ ଜାଣିବା। ଏମାନେ ହେଉଛନ୍ତି ସବୁ ଆଦିମ ମଣିଷ ବା ଆଗ କାଳର ମଣିଷ, ସେ କାଳର ମଣିଷ। ଏମାନେ ହେଉଛନ୍ତି ଆଜିର ମଣିଷ, ମାନେ ଆମେମାନେ ଆଜି ଯେପରି ଜୀବନଯାପନ କରୁଛେ। ଦେଖିବା, ଏଠି ଆଦିମ ମଣିଷ ଜଣେ ବସିକି କେମିତି ପାଣି ପିଉଛି ନା ଝରଣାରୁ ହାତରେ ଆଞ୍ଜୁଳା କରି ପାଣି ପିଉଛି। କିନ୍ତୁ ଆଜିର ମଣିଷ ସୋଫା ଉପରେ ବସିଛି, ତା ପାଖକୁ ପାଣି ଗ୍ଲାସ୍ ଆସୁଛି, ସେ ପିଉଛି। ସେଇ କାଳର ମଣିଷ ବଡ଼ ବଡ଼ ବାଡ଼ି, ମୁନିଆ ମୁନିଆ କାଠି ଧରି ବଣ ଜଙ୍ଗଲରେ ବୁଲୁଥିଲା। କିନ୍ତୁ ଆଜିର ମଣିଷ ସବୁ ରାସ୍ତା ତିଆରି କରି ପରିଷ୍କାର ପରିଚ୍ଛନ୍ନତା ହୋଇ ରାସ୍ତାରେ ଯିବା ଆସିବା କରୁଛି। ସେ କାଳର ମଣିଷ କ'ଣ କରୁଥିଲା ନା ପଥରକୁ ପଥରରେ ଘଷି ନିଆଁ ବାହାର କରୁଥିଲା। ବାହାର କରି ନିଆଁରେ ଜାଳି ନିଆଁକୁ ଉଷୁମ ପାଉଥିଲା। ନିଆଁରୁ ଆଲୁଅ ଭଳି ବ୍ୟବହାର କରୁଥିଲା। ଯେତେବେଳେ ଶୀତ, ଅତ୍ୟଧିକ ଶୀତ ହେଉଥିଲା, ସେ ନିଆଁରୁ ଉଷୁମ ନେଉଥିଲା। ଆଜିର ମଣିଷ କ'ଣ କରୁଛନ୍ତି? ରୋଷେଇ କରିବା ପାଇଁ ଗ୍ୟାସ୍ ଲଗେଇ ଦେଉଛନ୍ତି, ଚୁଲି ଲଗେଇ ଦେଉଛନ୍ତି, ସଡନ୍ ଡିଆସିଲି ମାରିକି ଆମେ ଲଗେଇ ଦେଉଛେ। କିନ୍ତୁ ସେ କାଳର ମଣିଷ ପଥରକୁ ପଥର ଘଷି ଘଷି ନିଆଁ ବାହାର କରୁଥିଲେ। ସେ କାଳର ମଣିଷ ରନ୍ଧା ଖାଦ୍ୟ ଖାଉନଥିଲେ। ସିଏ ମାଂସ, ଦେଖ, ମାଂସକୁ ନିଆଁରେ ପୋଡ଼ି ଧରିକି ଖାଉଛନ୍ତି। ମାଂସକୁ ପୋଡ଼ି ଦେଇଛନ୍ତି ନିଆଁରେ, ଧରିକି ଖାଉଛନ୍ତି। କିନ୍ତୁ ଆଜିର ମଣିଷ ଡାଇନିଂ ଟେବୁଲରେ ବସିକି ଚାମଚରେ ପ୍ଲେଟ୍ ସହିତ ଖାଉଛି, ଗ୍ଲାସ୍ ଥୁଆ ହେଇଛି, ପାଣି ପିଉଛି। ସେ କାଳର ମଣିଷ ଆଜିର ମଣିଷ ଭିତରେ ବହୁତ ଫରକ ରହୁଛି। ଆଦିମ ମଣିଷ କ'ଣ କରୁଛି ନା କିଛି ବାଡ଼ି କାଠ ସାହାଯ୍ୟରେ ଚକ ତିଆରି କରି ସେଥିରେ ବଡ଼ ବଡ଼ ଜିନିଷ ସବୁ ବୋହୁଛି। ଜଙ୍ଗଲରୁ କିଛି ଜିନିଷ ଆଣିଲା, ବଡ଼ ବଡ଼ କାଠର ଚକ କରି ସେଥିରେ ବୁହାଉଛି। କିନ୍ତୁ ଆଜିର ମଣିଷ ବଡ଼ ବଡ଼ ଟ୍ରକ୍, ଟ୍ରଲି ସବୁଥିରେ ଜିନିଷ ନଦିକି ବୋହୁଛି। ସେ କାଳର ମଣିଷ ନିଜେ, ଦେଖ, ମୁନିଆ ମୁନିଆ କାଠି ଧରି ସେଥିରେ ସବୁ ରାସ୍ତା ଖୋଳି ଖୋଳି, ଘାସ ସବୁ ସଫା କରି ରାସ୍ତା ତିଆରି କରୁଛି। କିନ୍ତୁ ଆଜିର ମଣିଷ ଟ୍ରାକ୍ଟର, ଜେସିବି ଏଗୁଡ଼ା ସବୁ କରିକି ରାସ୍ତା ତିଆରି କରିପାରୁଛି। ହଳ ବି ସେମାନେ ଏମିତି କରୁଛନ୍ତି। ସେମାନେ ସେତେବେଳେ ଏ କାଠି ଇଏ ସାହାଯ୍ୟରେ ନିଜେ ନିଜେ ବୁଣିକି ଫସଲ କରୁଥିଲେ। ଆଜିର ଲୋକ ଟ୍ରାକ୍ଟରରେ ସବୁ ଅମଳ କରୁଛନ୍ତି, ଫସଲ ଲଗାଉଛନ୍ତି। ଟ୍ରାକ୍ଟର ସାହାଯ୍ୟରେ ବହୁତ ସାହାଯ୍ୟ କରିକି ଗାଡ଼ି ଫାଡ଼ିରେ ଅମଳ କରିପାରୁଛନ୍ତି। ଆଗକାଳରେ ଲୋକମାନେ ଯାହା ପାଖକୁ ଖବର ପହଞ୍ଚାଇବାକୁ ହେଉଥିଲା, ସେ କ'ଣ କରୁଥିଲେ? ପାରା ସାହାଯ୍ୟରେ, ଦେଖନ୍ତୁ, ଦେଖ, ପହଞ୍ଚାଉଛନ୍ତି। ପାରା ସାହାଯ୍ୟରେ ଚିଠି ଲେଖି ଦେଉଥିଲେ। କିନ୍ତୁ ଆଜିର ମଣିଷ ପାଖେ ଟିଭି ହେଲା, ଫୋନ୍ ସବୁ ଆଭେଲେବୁଲ୍ ହେଲା, ସିଏ ଖବର ପହଞ୍ଚାଇ ପାରିଲା। ଫୋନ୍ ଘରେ ବସିଲା, ଫୋନ୍ କଲା, ଯାହା କହିବା କଥା ଖବର ସାଙ୍ଗେ ସାଙ୍ଗେ ପହଞ୍ଚିଲା। କିନ୍ତୁ ଆଗକାଳରେ ଚାଲି ଚାଲି ଯାଉଥିଲେ, ନହେଲେ ପାରା ସାହାଯ୍ୟରେ ଯାଉଥିଲେ, ଏମିତି ଖବର ପହଞ୍ଚାଉଥିଲେ। ଉପର ଚିତ୍ର ଦେଖି ଆଦିମ ମଣିଷ ଓ ଆଜିର ମଣିଷ ମଧ୍ୟରେ କି କି ପାର୍ଥକ୍ୟ ଦେଖିଲ, ତଳ ସାରଣୀରେ ଲେଖ। ଚିତ୍ର ଆଦିମ ମଣିଷର, ଆଜିର ମଣିଷର। ବାସଗୃହ: ଆଜିର ମଣିଷ ଜଙ୍ଗଲରେ ରହୁଥିଲା, ଆଜିର ମଣିଷ କୋଠା ଘରେ ରହୁଛି। ପୋଷାକ: ଆଦିମ ମଣିଷ ଗଛର ବକଳ ପିନ୍ଧୁଥିଲା, ଆଜିର ଗଛର ବକଳ ପିନ୍ଧୁଥିଲା, ଆଜିର ମଣିଷ ନିଜ ପୋଷାକ ପତ୍ର ତିଆରି କରି ପିନ୍ଧୁଛି। ନିଆଁର ବ୍ୟବହାର: ଆଦିମ ମଣିଷ ପଥରକୁ ପଥରରେ ଘଷି ନିଆଁ ବାହାର କରୁଥିଲା। କିନ୍ତୁ ଆଜିର ମଣିଷ ଗ୍ୟାସ୍ ଚୁଲା ସାହାଯ୍ୟରେ ଡିଆସିଲି ଲଗାଇ ନିଆଁ ବାହାର କରୁଛି। ଖାଦ୍ୟ: ଆଦିମ ମଣିଷ କ'ଣ ଖାଉଥିଲା ନା ଗଛର ଫଳମୂଳ, ପଶୁପକ୍ଷୀଙ୍କ ମାଂସ। କିନ୍ତୁ ଆଜିର ମଣିଷ ସବୁ ରନ୍ଧା ଖାଦ୍ୟ ନିଜେ ରୋଷେଇ କରି ଖାଇପାରୁଛି। ପରିବହନ କାର୍ଯ୍ୟରେ ସେମିତି ଆଗକାଳର ମଣିଷ କେମିତି ପରିବହନ କରୁଥିଲା ନା ନିଜେ ଚକ, ଗାଡ଼ି, ଗଧ, ଘୋଡ଼ା ଏମାନଙ୍କ ସାହାଯ୍ୟରେ ତାଙ୍କ ପିଠି ନଦି ବ୍ୟବହାର କରି ନେଇପାରୁଥିଲା। କିନ୍ତୁ ଆଜି ମଣିଷ ଗାଡ଼ି ସାହାଯ୍ୟରେ ନେଉଛି। କୃଷି କାର୍ଯ୍ୟରେ ସେମିତି ଆଗକାଳରୁ ସେମାନେ ନିଜେ ନିଜେ ସାହାଯ୍ୟ ନିଜେ ନିଜର କରି କରି ହଳ ନିଜେ ନିଜେ ମାଟିକୁ ଖୋଳି କୃଷି କାର୍ଯ୍ୟ କରିପାରୁଥିଲା, କିନ୍ତୁ ଆଜିର ମଣିଷ ଟ୍ରାକ୍ଟର, ହଳ, ଲଙ୍ଗଳ କେତେ ବ୍ୟବହାର କରି ଚାଷ କାର୍ଯ୍ୟ କରିପାରୁଛନ୍ତି। ଖବର ପଠାଇବା ଓ ଜାଣିବା। ଆଗକାଳର ମଣିଷ ପାରା ସାହାଯ୍ୟରେ ଚାଲି ଚାଲି ଖବର ପଠାଏ, କିନ୍ତୁ ଆଜିର ମଣିଷ ମୋବାଇଲ ଫୋନ୍, ଟିଭି ସବୁ, ପୋଷ୍ଟ ଅଫିସ୍ ସବୁ ସାହାଯ୍ୟରେ ଖବର ଆମେ ଜଣଙ୍କ ପାଖକୁ ପଠାଇ ପାରିବା। ମୋବାଇଲ ଫୋନ୍ ସାହାଯ୍ୟରେ ସହଜରେ ଜଣଙ୍କ ପାଖରେ ଖବର ପହଞ୍ଚାଇ ପାରିବା। ଖାତାରେ ଏହି ସାରଣୀଟିର ଉତ୍ତର କରି ଗ୍ରୁପରେ ପଠାଇବା।